ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାର ବାକା ପରିବାର। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଓ ତାଙ୍କ କର୍ମୀମାନେ ବଡ଼ଡୁରାଲ ସରପଞ୍ଚଙ୍କୁ ଭୋଟ ଦେବା ଲାଗି ଈଶ୍ୱର ନାଁରେ ଶପଥପାଠ କରାଇଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସରପଞ୍ଚ ପ୍ରାର୍ଥୀ ଭିକାରୀ କରସାନୀ ଓ ସମିତି ସଭ୍ୟ ପ୍ରାର୍ଥୀ ଚୈତନ କରସାନୀଙ୍କୁ ସାଙ୍ଗରେ ରହିବା ସହ ତାଙ୍କୁ ଜିତାଇବା ଯାଏଁ ସାଥିରେ ରହିବେ, ନହେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବେ। ଏପରି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ପୁଅ ଓ ପୁତୁରା ସମିତି ସଭ୍ୟ ପଦ ଲାଗି ପରସ୍ପର ସହ ଲଢ଼େଇ କରୁଥିବା ସହ ଜିଲ୍ଲା ପରିଷଦ ସଭ୍ୟ ଲାଗି ମଇଦାନରେ ଝିଆରି ଥିବାରୁ ପୂର୍ବରୁ ଚର୍ଚ୍ଚାରେ ରହିଆସିଛି ବାକା ପରିବାର। ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ପ୍ରଚାର ସମୟରେ ଯେଉଁ ଗୋଟିଏ ଭିଡିଓ ଭାଇରାଲ ହୋଇଛି, ଆପଣ ଦେଖନ୍ତୁ, ଯେଉଁ ବାକା ପରିବାରକୁ ନେଇ ବେଶୀ ଚର୍ଚ୍ଚା ଯେ କେମିତି ସେମାନେ ଭୋଟ ପାଇଁ ଈଶ୍ୱରଙ୍କୁ ଶପଥ ପାଠ କରାଉଛନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିଥିବେ ଭୋଟ ହାତେଇବା ପାଇଁ ପ୍ରାର୍ଥୀ କିମ୍ବା ଦଳର କର୍ମୀମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ କିଏ ଦୀପ ଧରି ନିୟମ କରାଉଛନ୍ତି ତ କିଏ ଖୋଦ୍ ଚିହ୍ନ, ଯୋଉ ପ୍ରାର୍ଥୀଙ୍କ ଚିହ୍ନ ଧରି ମାଛ କିମ୍ବା ଛତା ଧରି ଭୋଟ ଭିକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଶପଥ ପାଠ କରାଉଥିବାର ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ରହିଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କେମିତି ବିଧାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ବାକା, ଯୋଉ ବିଧାୟକ ରହିଛନ୍ତି ବିଜେଡି ବିଧାୟକ, ତାଙ୍କ ପୁଅ ମହେଶ ବାକା ଏବଂ ତାଙ୍କ ଯୋଉ ଟିମ୍ କେମିତି ପାହାଡି ଇଲାକାରେ ନିରୀହ ଆଦିବାସୀଙ୍କୁ ଶପଥ ପାଠ କରାଉଛନ୍ତି, ସେ ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ଯୋଉ ବଡୁରାଲ କଥା ଯଦି ଆମେ କହିବା, ବଡୁରାଲ ଗୋଟିଏ ପାହାଡି ଅପହଞ୍ଚ ଇଲାକା। ସେଠାରେ ବିଧାୟକଙ୍କ ପୁଅ ଯୋଉ ମହେଶ ବାକା ଏବଂ ତାଙ୍କ ଟିମ୍ ପହଞ୍ଚିଛନ୍ତି ଏବଂ ସରପଞ୍ଚ ସପକ୍ଷରେ କିମ୍ବା ସମିତି ସଭ୍ୟ ସପକ୍ଷରେ ଭୋଟ କରିବା ପାଇଁ କେମିତି ଶପଥ ପାଠ କରାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ପୁରା ଶପଥ ପାଠଟିକୁ ଶୁଣିବେ ଲିପି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଈଶ୍ୱରଙ୍କ ନାମରେ ଶପଥ ପାଠ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାଥିରେ ରହିବା ପାଇଁ କୁହାଯାଉଛି। ନିର୍ବାଚନ ଜିତିବା ପର୍ଯ୍ୟନ୍ତ ସାଥିରେ ରହିବେ, ଯଦି ନ ରହିବେ କିମ୍ବା କୌଣସି ପ୍ରକାର ଖିଲାପ କଲେ ଈଶ୍ୱର ତାଙ୍କୁ ଦଣ୍ଡ ଦେବେ। ଗୋଟିଏ ପ୍ରକାର କୁହାଯାଇପାରେ କେମିତି ଗୋଟେ ଇମୋସନାଲି ଗୋଟେ ବ୍ଲାକମେଲ କରାଯାଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରେ। ପୂର୍ବରୁ ଯାହା ଆପଣ ଆଲୋଚନା କରିଥିଲେ, ପୂର୍ବରୁ ବାକା ପରିବାର ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହି ଆସିଛି। ପୁତୁରା ଏବଂ ପୁଅ ଲଢେଇ କଥା କୁହନ୍ତୁ କିମ୍ବା ମଇଦାନରେ ତାଙ୍କ ଝିଆରୀ ଲକ୍ଷ୍ମୀ ପ୍ରିୟା ନାୟକ, ତାଙ୍କୁ ନେଇ ମଧ୍ୟ ସେ ଚର୍ଚ୍ଚାରେ ରହି ଆସିଥିଲେ। ପୂର୍ବରୁ ଯେତେବେଳେ ବିଧାୟକ ମଇଦାନରେ ଲଢେଇ କରିଥିଲେ ଖୋଦ୍ ସିଏ ସେତେବେଳେ ନିଜ ଝିଆରୀଙ୍କ ସହ ଲଢେଇ କରିଥିଲେ ଏବଂ ଭିନ୍ନ ଭିନ୍ନ ଅନେକ ପ୍ରସଙ୍ଗ ରହିଛି, ତାକୁ ନେଇ ବାକା ପରିବାର ସର୍ବଦା ଚର୍ଚ୍ଚାରେ ରହି ଆସିଛନ୍ତି। ବର୍ତ୍ତମାନ ଏଇ ଶପଥ ପାଠକୁ ନେଇ ପୁଣି ଚର୍ଚ୍ଚାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ବିରୋଧୀ ଦଳ ରହିଛି ଏଇ ଯୋଉ ଭିଡିଓଟିକୁ ଭାଇରାଲ କରିବାରେ ଲାଗିଛନ୍ତି। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଭିଡିଓଟିକୁ ଭାଇରାଲ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଭୋଟରର ତା ପାଖରେ ସେତିକି ଗୋଟିଏ ଅଧିକାର ଅଛି, ପ୍ରକୃତରେ ସେ ତା ମନପସନ୍ଦର ନେତାଟିଏ ବାଛିବ, କିନ୍ତୁ ଏମିତି ଜୋର ଜବରଦସ୍ତି ଈଶ୍ୱରଙ୍କ ଶପଥ ପାଠ କରାଇବା ଏହା କେତେ ଦୂର ଠିକ୍?
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଭିନ୍ନ ଭିନ୍ନ ତରିକା ପୂର୍ବରୁ ଆମେ ଦେଖିଛେ। ଆପଣ ଦେଖିଥିବେ କିଏ ଦୀପ ଧରି ନିୟମ କରାଉଛନ୍ତି ତ କିଏ ଠାକୁରଙ୍କ ଫଟୋ ଧରି ଶପଥ ପାଠ କରାଉଛନ୍ତି ତ କିଏ ନିଜ ଅଞ୍ଚଳର ନେତା କିମ୍ବା ବଡ ବଡ ଯୋଉ ଫିଗର ରହିଛନ୍ତି ସେମାନଙ୍କ ଫଟୋ ଧରି ଗାଁକୁ ଗାଁ ବୁଲୁଛନ୍ତି ଏବଂ ଶପଥ ପାଠ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଚଳିତ ନିର୍ବାଚନରେ ଆପଣ ଦେଖିବେ ଶିକ୍ଷିତ ଯୁବକ ଯୁବତୀ ଅଧିକରୁ ଅଧିକ ପରିମାଣରେ ପ୍ରାର୍ଥୀ ହୋଇଛନ୍ତି। ଅନୁରୂପ ଭାବେ ଆପଣ ଦେଖିବେ ଅଭିନବ ଉପାୟରେ ଭୋଟ ଭିକ୍ଷା କରିବାର ଚିତ୍ର ମଧ୍ୟ ପୁରା ଅଞ୍ଚଳରୁ ଦେଖିବାକୁ ମିଳୁଛି। ତେବେ ଶପଥ ପାଠ କରାଇବା, ଧମକ ଚମକ ଦେବା, ଏମିତି ମଧ୍ୟ ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପ୍ରଶାସନ କିମ୍ବା ଅଧିକାରୀମାନେ, ଯୋଉ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସେମାନେ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।